ନମସ୍କାର ଦର୍ଶକ ବନ୍ଧୁ, କର୍ମଫଳ ସମ୍ପର୍କରେ ଅନେକ କଥା ଆଲୋଚନା ହୁଏ ଆମ ଧର୍ମଶାସ୍ତ୍ରରେ ଏବଂ ଆମ ନୀତିଦିନିଆ ଜୀବନରେ। ଅର୍ଥାତ୍ ଆପଣଙ୍କର କାମ ଯେମିତି ଫଳ ମିଳିବ ସେମିତି। ଯେଉଁ କାମ ଆପଣ କରିଥିବେ ତାର ଏକ ପ୍ରଭାବ ରହିଛି, ତାର ଏକ ଫଳ ରହିଛି। ଦର୍ଶକ ବନ୍ଧୁ, ଆଜି ସମ୍ବଲପୁରରେ ଚାଲିଥିଲା ମାଓ ଦମନ ବୈଠକ। ଉପସ୍ଥିତ ଥିଲେ 5ଟି ଜିଲ୍ଲାର ଏସ୍ପି, ଉତ୍ତରାଞ୍ଚଳର ଆଇଜି, ଡିଆଇଜି ଏବଂ ବରିଷ୍ଠ ଆଇପିଏସ୍ ଅଫିସର ମାନେ। ବର୍ତ୍ତମାନର ଡିଜି ପୋଲିସ କେବି ସିଂ ଆଇପିଏସ୍ ଅଫିସରଙ୍କ ସହ ସମୀକ୍ଷା କରୁଥିଲେ କିଭଳି ମାଓବାଦୀମାନଙ୍କୁ ଦମନ କରାଯାଇପାରିବ। ଆଇପିଏସ୍ ଅଫିସର ମାନେ ଡିଜିଙ୍କୁ ରିପୋର୍ଟ କରୁଥିଲେ ମାଓ ଗତିବିଧି ନେଇ। ଏଣେ ଭୁବନେଶ୍ୱରରୁ ହଠାତ୍ ଆସିଲା ଏକ ପ୍ରେସ୍ ରିଲିଜ, ଯେଉଁଥିରେ କୁହାଗଲା ଡିଜି ପୋଲିସ ଆଉ ପଦବୀରେ ନାହାନ୍ତି, ସରକାର ତାଙ୍କୁ ବଦଳାଇ ଦେଇଛନ୍ତି। କେବି ସିଂଙ୍କୁ ଓଏସ୍ଆରଟିସିକୁ ବଦଳି କରିଦିଆଯାଇଛି ନୂଆ ମୁଖ୍ୟ ହିସାବରେ। ଆଉ ନୂଆ ଡିଜି ଭାବରେ କଟକ ଭୁବନେଶ୍ୱରର କମିଶନର ଥିବା, ଭିଜିଲାନ୍ସର ନିର୍ଦ୍ଦେଶକ ଥିବା ଆରପି ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ବଡ଼ ଅପମାନଜନକ ସ୍ଥିତିରେ ପହଞ୍ଚି ଯାଇଥିଲେ ଡିଜି ପୋଲିସ କେବି ସିଂ। ମାତ୍ର କିଛି ସମୟ ତଳେ ସେ ଡିଜି ପୋଲିସ ଥିଲେ, ଆଉ ମାତ୍ର ଅଳ୍ପ ସମୟ ବ୍ୟବଧାନରେ ସେ ଓଏସ୍ଆରଟିସିର ସିଏମଡି ହୋଇଗଲେ। ଗୋଟିଏ ପ୍ରେସ୍ ବିଜ୍ଞପ୍ତି କିଭଳି ଏକ ଅପମାନଜନକ ସ୍ଥିତିରେ ପକାଇ ଦିଏ, କିଭଳି ଅପମାନଜନକ ସ୍ଥିତିରେ ପଡ଼ିଯାଆନ୍ତି ଜଣେ ବରିଷ୍ଠ ଆଇପିଏସ୍ ଅଫିସର, ଏ ହେଉଛି ତାର ନଜିର। କେବି ସିଂ ବୈଠକ ସାରିଥିଲେ ଆଉ ସାମ୍ବାଦିକ ସମ୍ମିଳନୀକୁ ବାତିଲ କରି ଭୁବନେଶ୍ୱର ଫେରି ଆସିଥିଲେ। ଦର୍ଶକ ବନ୍ଧୁ, ରାଜନୀତି ବଡ଼ ଅସ୍ଥିର, ସରକାରୀ ନିଷ୍ପତ୍ତି ସେମିତି ଅନିଶ୍ଚିତ, ଆଉ ମଙ୍ଗ ଧରିଥିବା ବ୍ୟକ୍ତିଙ୍କର ଭାଗ୍ୟ ବି ଏମିତି ଅସ୍ଥିର। କିଛି ବର୍ଷ ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି କ'ଣ ଘଟିଥିଲା ଓଡ଼ିଶାର ପୋଲିସ ପ୍ରଶାସନ କ୍ଷେତ୍ରରେ। ନିର୍ବାଚନ ସମୟରେ ବରିଷ୍ଠ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଥିଲେ ଓଡ଼ିଶା ପୋଲିସର ମୁଖ୍ୟ, ଡିଜି ପୋଲିସ। ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା କରାଯାଇଥିଲା। ବର୍ତ୍ତମାନର ଡିଜି ଭିଜିଲାନ୍ସର ମୁଖ୍ୟ ଭାବରେ କେବି ସିଂ ଜଣେ ବରିଷ୍ଠ ଅଫିସରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଆର୍ଥିକ ଅନିୟମିତତାର ଅଭିଯୋଗ ଆସିଥିଲା। ହାଇକୋର୍ଟ ଏହି ମାମଲାରେ ବଦଳି କରିଦେଇଥିଲେ। ହାଇକୋର୍ଟ ଏହି ମାମଲାରେ ଭର୍ତ୍ସନା କରିଥିଲେ ବର୍ତ୍ତମାନର ଡିଜି କେବି ସିଂଙ୍କୁ, ଆଉ ମନ୍ତବ୍ୟ ଦେଇଥିଲେ "More loyal than the king", ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ଅନୁଗତ, ଅର୍ଥାତ୍ ରାଜନୀତିର ଆନୁଗତ୍ୟ ଦେଖାଇବା ପାଇଁ ଯାଇ ଜଣେ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଏହା ଅମୂଳକ, ଭୁଲ ଭାବରେ ମିଛ ଅଭିଯୋଗ ଅଣାଯାଇଛି। ଏକଥା ହାଇକୋର୍ଟ ଜଜମେଣ୍ଟରୁ ପ୍ରମାଣିତ ହୋଇଥିଲା। ଜଣେ ଆଇପିଏସ୍ ଅଫିସର ଆଉ ଜଣେ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ତତ୍କାଳୀନ ଡିଜି ପୋଲିସଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା ତା ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ, ଯାହାକୁ କୋର୍ଟ କହିଥିଲେ ଯେ ଉଦ୍ଦେଶ୍ୟମୂଳକ ଭାବରେ ଏଇଭଳି ଅଭିଯୋଗ ଅଣାଯାଇଛି। ସେହି ସରକାର ଦ୍ୱାରା, ଯେଉଁ ସରକାରଙ୍କ ପାଇଁ ଭର୍ତ୍ସିତ ହୋଇଥିଲେ କେବି ସିଂ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିଜି ପୋଲିସ ଭାବରେ ପଦବୀ ସମ୍ଭାଳିଥିଲେ, ସେ ଆଜି ଅପମାନଜନକ ପରିସ୍ଥିତିରେ ପଦ ଛାଡ଼ିଛନ୍ତି। ଅତ୍ୟଧିକ ଆନୁଗତ୍ୟ ଦେଖାଇଥିବା ବ୍ୟକ୍ତି ଆଜି କ୍ଷମତାରୁ ବାହାରି ଯାଇଛନ୍ତି, ଡିଜି ପୋଲିସ ପଦରୁ ବଦଳି ହୋଇଛନ୍ତି। କୋର୍ଟ ଯେଉଁ ଭର୍ତ୍ସନା କରିଥିଲେ ଆଜି ମଧ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟ କରେ ଯେ ସରକାର ଭିତରେ ଏଭଳି କ'ଣ ଚାଲିଥିଲା ଯେ ଜଣେ ଅଫିସର ଆଉ ଜଣେ ଅଫିସରଙ୍କ ବିରୁଦ୍ଧରେ ଏଇଭଳି ମିଛ ଅଭିଯୋଗ ଆଣିଥିଲେ, ମିଛ ମକଦ୍ଦମା କରିଥିଲେ। ଆଉ ଆଜି ସେଇ ଅଫିସର ଜଣକ କିଭଳି ସରକାରଙ୍କର ଶୁଭ ଦୃଷ୍ଟିରୁ ବାଦ ପଡ଼ିଲେ, ଅପମାନିତ ହେଲେ, ତା ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଏତେ ଅନୁଗତ ଥିବା ଅଫିସର ଆଜି କିଭଳି ଶୁଭ ଦୃଷ୍ଟିରୁ ବଞ୍ଚିତ ହେଲେ? ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏ ଦୁନିଆର ପ୍ରତିଟି କାମର ପ୍ରଭାବ ରହିଛି। ଯଦି ନୀତି ନିୟମ ଆଉ ନୈତିକତାକୁ ଜଳାଞ୍ଜଳି ଦେଇ ରାଜନୀତିର ପ୍ରଭାବରେ ଏକ ଭୁଲ କାମ କରାଯାଏ, ତାର ପ୍ରଭାବ ବୋଧହୁଏ ଏମିତି ପଡ଼େ। ମାତ୍ର 2 ବର୍ଷ ତଳେ ସରକାରଙ୍କର ଗେହ୍ଲା ପୁଅ ହୋଇଥିବା ଅଫିସର ଆଜି ହଠାତ୍ ବଦଳି ହୋଇଯାଆନ୍ତି ଆଶ୍ଚର୍ଯ୍ୟଜନକ ଭାବରେ, ଅପମାନଜନକ ଭାବରେ। ରାଜନୀତି ଏମିତି ଚମତ୍କାରିତା ଦେଖାଏ। ଏହା ସବୁ ଅମଲତନ୍ତ୍ରର ଉଚ୍ଚ ପଦବୀରେ ଥିବା ଅଫିସରଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଉଛି। ଲକ୍ଷ୍ମଣ ରେଖା ଲଙ୍ଘିଲେ ଏବଂ ଭୁଲ କାମ କଲେ ଏଇଭଳି ଭୁଲ ନିଷ୍ପତ୍ତିର ଶିକାର ହେବା ପାଇଁ ପଡ଼େ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ପର୍ଯ୍ୟାୟରେ। ଅର୍ଥାତ୍ ଭୁଲର ପ୍ରଭାବରୁ, ନିଜର କର୍ମର ପ୍ରଭାବରୁ କେହି ମୁକ୍ତ ନୁହନ୍ତି, କେହି ଏହି ପ୍ରଭାବରୁ ମୁକ୍ତି ପାଇପାରିବେ ନାହିଁ। ବର୍ତ୍ତମାନର କେବି ସିଂ ଏବଂ ଅତୀତର କେବି ସିଂ, ବର୍ତ୍ତମାନର ଆଇପିଏସ୍ ଅଫିସର ଏବଂ ସେତେବେଳର ଭିଜିଲାନ୍ସ ଡିଜି। ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଡିଜି, ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଆଜିର ଏ ବଦଳି ପଛର କାରଣ କ'ଣ, କ'ଣ ହେଇପାରେ କାରଣ? ଅଚାନକ ଜଣେ ଡିଜି ପାହ୍ୟାର ଅଫିସର ଯେତେବେଳେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ସହିତ ମିଟିଂ କରୁଛନ୍ତି, ଭୁବନେଶ୍ୱରରେ ବଦଳି କରିଦିଆଗଲା, ସମ୍ବଲପୁରରେ ମାଓ ଦମନ ବୈଠକ ଚାଲିଛି, ଏହା ପଛର କାରଣ କ'ଣ ହେଇପାରେ ଶ୍ରୀଯୁକ୍ତ ସୁଭାଷ ସିଂ?
ଏକରେ ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ ଯେ ପ୍ରଶାସନିକ ସ୍ତରରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଥିଲେ, ଶାସନକୁ ଆହୁରି କ୍ରିୟାଶୀଳ କରିବା, ପ୍ରଶାସନକୁ କ୍ରିୟାଶୀଳ କରିବାକୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କୁ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ଏବଂ ଦଳକୁ ମଧ୍ୟ କ୍ରିୟାଶୀଳ କରିବା ପାଇଁ ଯୋଉ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ଅଛି ତାକୁ ସଂଶୋଧନ କରିବା ପାଇଁ। ତେଣୁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଆଜି ଏସସିବି ମେଡିକାଲ କଲେଜରେ ଦେଖିବେ 2 ବର୍ଷରେ ଥରେ professor head department head change ହେବେ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ବର୍ତ୍ତମାନର ଡିଜିଙ୍କର ଭୁଲ କ'ଣ?
ସିଦ୍ଧାର୍ଥ ଦାସ ଥିଲେ ମେଡିସିନର ହେଡ୍, ସେଠି ଚେଞ୍ଜ ହେଲେ ସିବି କେ ମହାନ୍ତି।
ସେ କ'ଣ ଭୁଲ କଲେ ଏବଂ କିଭଳି ଭାବରେ ନିଜ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରିଲେ ନାହିଁ?
ଆଜି
ତାଙ୍କର ଭୁଲ କ'ଣ?
ତୁଲେଇ ପାରିବା କଥା ମନୋରଞ୍ଜନ ବାବୁ, ଗୋଟିଏ କଥା ତୁଲେଇ ପାରିବା କଥା ନୁହେଁ ଏଠି।
କି ପ୍ରକାର କାମ ସେ କରିଛନ୍ତି ଯାହାଫଳରେ ସରକାର ଅଚାନକ ଏହି ନିଷ୍ପତ୍ତି ନେଲେ?
ବର୍ଷେ 8 ମାସ ରହିଲା ପରେ ଗୋଟେ ଟପ୍ ପୋଷ୍ଟରେ ତାକୁ ଆହୁରି କ୍ରିୟାଶୀଳ କଲେ ପୁଣି ଆହୁରି ନୂଆ ଲୋକ, ପ୍ରକାର ଲୋକ ଆସିବାରେ ପ୍ରତିବନ୍ଧକ କୋଉଠି ଅଛି? ଏଇଟା ହଉଛି ବଡ ପ୍ରଶ୍ନ।
ଓକେ, ନାଇଁ, ପ୍ରତିବନ୍ଧକ କିଛି ନାହିଁ, ଏ ସରକାରଙ୍କର ଇଚ୍ଛାଧୀନ।
ଯଦି କିଛି
କିନ୍ତୁ ପ୍ରଶ୍ନ ହେଉଛି କୋଉ ଘଟଣା ଘଟିଲା ଯୋଉ ଘଟଣା ଫଳରେ ସରକାର ଚିନ୍ତା କଲେ ଯେ ପୋଲିସ ମୁଖିଆ ବଦଳିବା ଦରକାର?
ଏକରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ
ତ ଆମେ ଜାଣିବା ପାଇଁ ଚାହିଁବୁ ପରଦା ପଛର କାହାଣୀ, କୋଉ କାରଣ ଯୋଗୁଁ ହଠାତ୍ ଡିଜି ପୋଲିସ ବଦଳିଗଲେ ଏବଂ ଯେତେବେଳେ ସେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ଆଇପିଏସ୍ ଅଫିସର ମାନଙ୍କ ଥିଲେ ଗହଣରେ ଥିଲେ ଏବଂ ଅଚାନକ ଭୁବନେଶ୍ୱରରୁ ଏଇଭଳି ଏକ ପ୍ରେସ୍ ରିଲିଜ ଜରିଆରେ ଜଣାଇ ଦିଆଗଲା ଯେ ଡିଜି ଆଉ ପଦବୀରେ ନାହାନ୍ତି, ଅପମାନଜନକ ସ୍ଥିତିରେ କେବି ସିଂ ପଦ ଛାଡ଼ିବା ପାଇଁ ଯାଉଛନ୍ତି।
କୋଉ ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ, ଏକରେ ମୁଁ ସ୍ପଷ୍ଟ କରି କହୁଛି,
ଶ୍ରୀଯୁକ୍ତ ସୁଭାଷ ସିଂ।
ଏକରେ ଗତ 2015 ନଭେମ୍ବରରେ ଡିଜି କେବି ସିଂ ଆସିଥିଲେ, କ୍ଷମତାକୁ ଆସିଥିଲେ। ବର୍ଷେ 8 ମାସ ରହିଲା ପରେ ରାଜ୍ୟ ସରକାର ଆହୁରି ୟାକୁ କ୍ରିୟାଶୀଳ କରିବାକୁ ଚାହିଁବେ, ସେଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ରିସନାରୀ ସ୍ୱଚ୍ଛ ଲୋକ ଦକ୍ଷତା ସହିତ କାମକୁ ପରିଚାଳନା କରିବେ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ।
ତେଣୁକରି କେବି ସିଂଙ୍କର ଭୁଲ ଥିଲା ସେମିତି କୋଉଠି ଜାଗାରେ ନାହିଁ, ତାଙ୍କୁ ଆଉ ଗୋଟେ ଦାୟିତ୍ୱ ଦିଆଗଲା।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି, ମାତ୍ର 3 ବର୍ଷ ତଳେ ବର୍ତ୍ତମାନର ପୋଲିସ ଡିଜି ଏକ ଭିଜିଲାନ୍ସ ମକଦ୍ଦମା କରିଥିଲେ ତତ୍କାଳୀନ ଡିଜିଙ୍କ ବିରୁଦ୍ଧରେ, ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ, ଏବଂ ହାଇକୋର୍ଟ କହିଥିଲେ more loyal than the king, ଆପଣ ହେଉଛନ୍ତି ସେଇ ବ୍ୟକ୍ତି, ସେଇ ଅଫିସର ଯିଏ ଆବଶ୍ୟକତା ଠାରୁ ଅଧିକ ଆନୁଗତ୍ୟ ଦେଖେଇଛନ୍ତି ସରକାରଙ୍କ ପାଇଁ ଏବଂ ଯାହା ଫଳରେ ଆପଣ ଗୋଟିଏ ମିଛ ମକଦ୍ଦମା ରୁଜୁ କରିଛନ୍ତି। ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କର ସରକାର ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ଏହି ଭର୍ତ୍ସନାକୁ କେବେ ହେଲେ ଉଠେଇ ଦେଇନାହାନ୍ତି, ଅର୍ଥାତ୍ ଆପଣଙ୍କୁ ଦୋଷମୁକ୍ତ କରିନାହାନ୍ତି। ଆଜିର ଦିନରେ ଭୁଲ ନିଷ୍ପତ୍ତି ନେଇ ସରକାରଙ୍କ ପ୍ରତି ଆନୁଗତ୍ୟ ଦେଖେଇଥିବା ଜଣେ ବ୍ୟକ୍ତି ଯିଏ ଡିଜି ପୋଲିସ ହେଇଥିଲେ, ସିଏ ଅପମାନଜନକ ଅବସ୍ଥାରେ ପଦ ଛାଡୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ। ଆଉ ଅତୀତର ସେ ଆନୁଗତ୍ୟ ଗଲା କୁଆଡ଼େ? ଯୋଉ ବ୍ୟକ୍ତିଙ୍କୁ ଆପଣ ଏତେ ବିଶ୍ୱାସ କରିଥିଲେ, ଯିଏ ଆପଣଙ୍କ ପାଇଁ ମିଛ ମକଦ୍ଦମା କରିଥିଲେ, ସେ ଆଜି କାହିଁକି କ୍ଷମତାଚ୍ୟୁତ ହେଉଛନ୍ତି? ଏ ପ୍ରଶ୍ନର ଉତ୍ତର ଓଡ଼ିଶାର ସାଧାରଣ ଲୋକ ଜାଣିବା ପାଇଁ ଚାହୁଁଛନ୍ତି।
ଏକ ମୁଁ ଏ କଥା କହୁଛି, ହାଇକୋର୍ଟରେ ତତ୍କାଳୀନ ଡିଜିପି ପ୍ରକାଶ ମିଶ୍ରଙ୍କର ଘଟଣାବଳୀ ସମ୍ପର୍କରେ ଯୋଉ ତଥ୍ୟ ଆସିଥିଲା ସେଇ ବିଷୟରେ ରାଜ୍ୟ ସରକାର ଯୋଉ କେସ୍ ରୁଜୁ କରିଥିଲେ ଭିଜିଲାନ୍ସ ଜରିଆରେ ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ଯାଇଥିଲା। ଆଉ ମୋର ଲୟାଲ କଥା ଯୋଉ ଆସିଥିଲା କେବି ସିଂଙ୍କ ବିରୁଦ୍ଧରେ, ସୁପ୍ରିମକୋର୍ଟ ମଧ୍ୟ କହିଥିଲା ଏ ସମ୍ପର୍କୀୟ ବ୍ୟାପାର ନେଇ ତମେ ହାଇକୋର୍ଟକୁ ଯାଇପାରିବ ଏବଂ କେବି ସିଂ ହାଇକୋର୍ଟରେ ପୁଣି ଫର୍ଦର ରିଟ୍ ପିଟିସନ ଫାଇଲ କରିଛନ୍ତି। ଏ ମୋର ଲୟାଲ ସମ୍ପର୍କ ବ୍ୟାପାର ନେଇ ତାଙ୍କ ସମ୍ପର୍କରେ ଟିପ୍ପଣୀ ଥିଲା। ସେ କେସ୍ ଆଜି ଦିନରେ ମଧ୍ୟ ହାଇକୋର୍ଟରେ ପୁଣି ଫାଇଲ କରିଛନ୍ତି କେବି ସିଂ। ସେ କଥା ଅଲଗା ପ୍ରଶ୍ନ ଅଛି, କିନ୍ତୁ ଆଜି ପ୍ରଶ୍ନ ହେଉଛି ବର୍ଷେ 8 ମାସ ଡିଜିପି ରହିବେ, ତାପରେ ପରିବର୍ତ୍ତନ ହବନି, କ୍ରିୟାଶୀଳ ସରକାର ହବନି?
ଅଲଗା ପ୍ରଶ୍ନ କିଛି ନୁହଁ ଶ୍ରୀଯୁକ୍ତ ସୁଭାଷ ସିଂ, ଏକା ପ୍ରଶ୍ନ। ମୋର ପ୍ରଶ୍ନ ହେଉଛି, ଯୋଉ ବ୍ୟକ୍ତିଙ୍କ ପ୍ରତି ଆପଣ ଏତେ ଆସ୍ଥା ପ୍ରକଟ କରିଥିଲେ, ଆଜି ସେହି ବ୍ୟକ୍ତିଙ୍କର କାର୍ଯ୍ୟାବଳୀ ପ୍ରତି ଆପଣଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଯୋଉ ବ୍ୟକ୍ତି ସୀମା ଲଙ୍ଘନ କରିଥିଲେ, ଯୋଉ ବ୍ୟକ୍ତି ଆନୁଗତ୍ୟ ଦେଖାଇଥିଲେ, ଯିଏ ରାଜନୀତିର ଶିକାର ହୋଇ ପ୍ରଭାବରେ ଅନ୍ୟ ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ମିଛ ମକଦ୍ଦମା ରୁଜୁ କରିଥିଲେ ଏବଂ ପ୍ରତିବଦଳରେ ଡିଜି ପଦବୀ ପାଇଥିଲେ, ସେ ଆଜି କ୍ଷମତାଚ୍ୟୁତ ହୋଇଛନ୍ତି। ଏହାର କାରଣ କଣ?
ଏପରେ କାରଣ କହୁଛି ମନୋରଞ୍ଜନ ବାବୁ, ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ମିଥ୍ୟା କେସ୍ ନଥିଲା, ସେଟା ସେ ତଥ୍ୟ ନଥିଲା, ଆମେ କରେକ୍ଟଲି ତାକୁ ଏଷ୍ଟାବ୍ଲିଶ କରିପାରିଲୁ ନାହିଁ, ସେଇଟା ଗୋଟେ ଦୁର୍ବଳତା ଅଛି, କିନ୍ତୁ ମିଥ୍ୟା କେସ୍ ନଥିଲା ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ।
ଆବଶ୍ୟକତା ଅନୁସାରେ ଆପଣ ଜଣଙ୍କୁ ପୁରସ୍କୃତ କରିବା ପାଇଁ ଡିଜି କରିବେ ଏବଂ ସମୟ ଗଡ଼ିଗଲେ ପୁଣି ତାଙ୍କୁ କ୍ଷମତାଚ୍ୟୁତ କରିବେ। ହାଇକୋର୍ଟ କହିଛନ୍ତି ଏହା ସତ କେସ୍ ଥିଲା ବୋଲି।
ଦ୍ୱିତୀୟ କଥା ହଉଛି ବର୍ଷେ 8 ମାସ ରହିଲା ପରେ ଜଣେ ଡିଜିପି ପରିବର୍ତ୍ତନ ହେବ ନା ନାହିଁ,
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ହାଇକୋର୍ଟ କହିଛନ୍ତି କି ଏହା ସତ କେସ୍ ଥିଲା ବୋଲି? ମିଛ ମକଦ୍ଦମା କରିଥିଲେ ଆପଣ ତତ୍କାଳୀନ ଡିଜିଙ୍କ ବିରୁଦ୍ଧରେ।
ଏପରେ ଆମେ ହାଇକୋର୍ଟରେ ଏଷ୍ଟାବ୍ଲିଶ କରିପାରୁନୁ ନାହିଁ, ସୁପ୍ରିମକୋର୍ଟରେ କରିପାରୁନାହିଁ, ସିଏ କିନ୍ତୁ ତା ମାନେ ନୁହେଁ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କେସ୍ ଭୁଲ ଥିଲା।
ସୁପ୍ରିମକୋର୍ଟ ଆପଣଙ୍କୁ ଦୋଷମୁକ୍ତ କରିନାହାନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଦୋଷମୁକ୍ତ ହେଇନାହାନ୍ତି। ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ମିଛ ମକଦ୍ଦମା କରାଯାଇଥିଲା ଏବଂ ଆଜି ଗାଦିଚ୍ୟୁତ ହୋଇଥିବା ଡିଜି କେବି ସିଂ ନିଜେ ସେଇ ମକଦ୍ଦମା ଦାୟର କରିଥିଲେ ଭିଜିଲାନ୍ସ ଡିଜି ଭାବରେ। ଓଡ଼ିଶା ପୋଲିସ ଇତିହାସର ସବୁଠାରୁ କଳଙ୍କିତ ଅଧ୍ୟାୟ।
ମୁଁ କହୁଛି ଗୋଟିଏ କଥା ମନୋରଞ୍ଜନ ବାବୁ, ଶୁଣନ୍ତୁ, ଏ ସମ୍ପର୍କୀୟ
ଜଣେ ଦୁର୍ନୀତିଗ୍ରସ୍ତ ସରକାରଙ୍କ ଦ୍ୱାରା ଆନୁଗତ୍ୟ ଦେଖାଇଥିବା, ଅତ୍ୟଧିକ ଆନୁଗତ୍ୟ ଦେଖାଇଥିବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଯାହାଙ୍କୁ ଭର୍ତ୍ସନା କରିଥିଲେ ଓଡ଼ିଶା ହାଇକୋର୍ଟ, ସେଇ ବ୍ୟକ୍ତି ଡିଜି ହେଇଥିଲେ ଏବଂ ସେତେବେଳେ ମଧ୍ୟ ଆପଣଙ୍କୁ ସମାଲୋଚନା କରାଯାଇଥିଲା।
ମୁଁ
ଆଜି ସେଇ ବ୍ୟକ୍ତି କ୍ଷମତା ହରାଉଛନ୍ତି କେଉଁ କାରଣ ଯୋଗୁଁ? ଏ ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ଜାଣିବା ଉଚିତ।
ଏପରେ ମୁଁ କହୁଛି ତାର ସ୍ପଷ୍ଟ କାରଣ କହିଲି। ଏକ ନମ୍ବର କଥା ହଉଛି କେବି ସିଂ ତାଙ୍କ ମନକୁ କେସ୍ ଦାୟର କରିନଥିଲେ। ରାଜ୍ୟ ସରକାରଙ୍କର ଯୋଉ ରିପୋର୍ଟ ଆସିଥିଲା, ତଦନ୍ତକାରୀ ରିପୋର୍ଟ, ଏବଂ ସେଇ ଭିତ୍ତିରେ ଦାୟର କରିଥିଲେ, ସେଥିରେ କୌଣସି ପ୍ରଶ୍ନ ନଥିଲା। ଏଟା କେବି ସିଂଙ୍କର ବ୍ୟାପାର ନଥିଲା। ରାଜ୍ୟ ସରକାର ଏଷ୍ଟାବ୍ଲିଶ କରିପାରିଲେ ନାହିଁ, ଯୋଉ ଦୁର୍ବଳତା ସୁଯୋଗ
More loyal than the king, more loyal than the king. ଆବଶ୍ୟକତା ଠାରୁ ଅଧିକ ଆନୁଗତ୍ୟ ଦେଖାଉଥିବା ବ୍ୟକ୍ତି ଜଣକ ଆଜି କ୍ଷମତାଚ୍ୟୁତ ହେଉଛନ୍ତି।
ଏ ପ୍ରଶ୍ନରେ ସେ ହାଇକୋର୍ଟକୁ ପୁଣି ରିଟ୍ ପିଟିସନ ଫାଇଲ କରିଛନ୍ତି। ଇଏ ଗୋଟିଏ କଥା ମନୋରଞ୍ଜନ ବାବୁ।
ରାଜନୀତିର ଆଉ ସମୟର ବଡ଼ ବିଡ଼ମ୍ବନା ଆଜିର ଦିନରେ ଦେଖିବା ପାଇଁ ମିଳୁଛି।
ଦ୍ୱିତୀୟ କଥା ହଉଛି
ମାତ୍ର 2 ବର୍ଷ ତଳେ ଯେଉଁ ବ୍ୟକ୍ତି ସରକାରଙ୍କର ଗେହ୍ଲା ପୁଅ ହୋଇଥିଲେ, ସେ ଆଜି କ୍ଷମତାଚ୍ୟୁତ ହେଉଛନ୍ତି।
ଆଜି ବିଳମ୍ବନା କିଛି ନାହିଁ, ବର୍ଷେ 8 ମାସ ଡିଜିପି ରହିଲେ ଆଉ ନୂଆ ଲୋକ ଆସିଲେ ବିଳମ୍ବନା କେମିତି ଆସିବ? ଜଣେ କେତେ ଦିନ ଡିଜିପି ରହିପାରିବେ? ନୂଆ ଦକ୍ଷତା କେମିତି ପ୍ରମାଣିତ ହବ ନା ନାହିଁ? ପ୍ରଶାସନରେ କ୍ରିୟାଶୀଳତା ପ୍ରକାଶ ହବ କି ନାହିଁ?
ଓକେ, ଅତୀତରେ ଦକ୍ଷ ଥିଲେ, ମିଛ କେସ୍ ରୁଜୁ କରୁଥିଲେ, ଆଜି ଦକ୍ଷତା କମିଗଲା।
ନୂଆ ଡିଜିପି ଆସିଲେ ପ୍ରକାଶ, ପୁଣି କ୍ରିୟାଶୀଳ ଲୋକ ଆସିବେ ନାହିଁ।
ଅତୀତରେ ଦକ୍ଷତା ଦେଖାଇ ମିଛ କେସ୍ ରୁଜୁ କରିଥିବା ବ୍ୟକ୍ତି ଆଜି ଆଉ ଦକ୍ଷ ହୋଇ ରହିପାରିଲେ ନାହିଁ। ମାତ୍ର 2 ବର୍ଷ ଭିତରେ ତାଙ୍କୁ କ୍ଷମତାଚ୍ୟୁତ ହେବା ପାଇଁ ପଡ଼ିଲା। ବଡ଼ ବିଡ଼ମ୍ବନା ଆମ ସମୟର। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? ରାଜନୀତିର ଶିକାର ହେଉଥିବା ବ୍ୟକ୍ତିମାନେ, ଅଫିସର ମାନେ କେଉଁଭଳି ପରିସ୍ଥିତିକୁ ସାମ୍ନା କରନ୍ତି, ଆଜି ତାର ଏକ ଉଦାହରଣ ତିଆରି ହେଇଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ମୁଁ ଏକୁ ସେ ଦୃଷ୍ଟିରୁ ଦେଖୁନି, କାରଣ ଏଇ କିଛି ମାସ ଭିତରେ ସେମିତି କୌଣସି ପ୍ରକାର ରାଜନୈତିକ ହଟଚମଟ ଦେଖିବାକୁ ମିଳିନାହିଁ ଯୋଉଥିରେ
କିଛି ମାସ ନୁହେଁ, କିଛି ବର୍ଷ ତଳର କଥା ମୁଁ କହୁଛି।
ପୁଲିସ ଡିଜି ହସ୍ତକ୍ଷେପ କରିକିରି ସରକାରଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ଯୋଉ କଥା କହୁଛନ୍ତି ସେ 2 ବର୍ଷ ତଳର କଥା। 2 ବର୍ଷ ତଳେ ଜଣେ ଡିଜି ବଦଳି ହେଇକିରି ସେ ଡିଜି ପଦବୀକୁ ଯାଇଥିଲେ, 2 ବର୍ଷ ପୁରିଗଲାଣି। 2 ବର୍ଷ ପରେ ଆଉ ଜଣେ ଡିଜିଙ୍କୁ ସେ ତାଙ୍କ ଜାଗାରେ ଅବସ୍ଥାପିତ କରାଯାଇଛି। ଏଥିରେ ମୁଁ କିଛି ରାଜନୈତିକ ହଟଚମଟ ଦେଖିପାରୁନି, ଏକ ସାଧାରଣ ବଦଳି ପ୍ରକ୍ରିୟା।
ଓକେ, 2 ବର୍ଷରେ ଥରେ ଡିଜି ବଦଳନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ନା,
ଯିଏ ଡିଜି ହେଇଥାନ୍ତି ସେ ବର୍ଷେ 8 ମାସରେ ବଦଳି ଯାଆନ୍ତି, 1.5 ବର୍ଷରେ ବଦଳି ଯାଆନ୍ତି।
ସେମିତି କୌଣସି ନାଇଁ, ସେମିତି ତ କୌଣସି ପଦବୀରେ ଏପରିକି ତଳୁ ଉପର ପର୍ଯ୍ୟନ୍ତ ସେମିତି କୌଣସି ପଦବୀରେ ଯେତିକି ଦିନ ରହିବାର ନିୟମ ଅଛି ସେ କେହି ରହୁନାହାନ୍ତି।
ଏହା ଏକ ସ୍ୱାଭାବିକ ପ୍ରକ୍ରିୟା କି?
ତେଣୁ ସେଇ ଦୃଷ୍ଟିରୁ ବିଚାର କରିବାକୁ ଗଲେ 2 ବର୍ଷ 3 ବର୍ଷ ଧରି ଜଣେ ଜଣେ ଗୋଟେ ଗୋଟେ ଜାଗାରେ ରହିବା କଥା, କିନ୍ତୁ କେହି ରହୁଛନ୍ତି କି? କେହି ରହୁନାହାନ୍ତି।
ଓକେ,
ଇଏ 2 ବର୍ଷ 8 ବର୍ଷ 8 ମାସ ପ୍ରାୟ ହେଲାଣି। ବର୍ଷେ 8 ମାସ ସମୟଟା ବହୁତ କମ ସମୟ ନୁହେଁ।
ବର୍ଷେ 8 ମାସ ଅଧିକ ହେଇଗଲା ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଆପଣ? ବର୍ଷେ 8 ମାସ ଅଧିକ ହେଇଗଲା।
ନା, ଏଇଟା ବହୁତ କମ ସମୟ ନୁହେଁ।
ଓକେ, ଆପଣ ହୁଏତ ନ କହିପାରନ୍ତି, ଆପଣଙ୍କ ପାଇଁ କ'ଣ ବାଧ୍ୟବାଧକତା ଥିବ ମୁଁ ଜାଣିନି, କିନ୍ତୁ ଆପଣ ଓଡ଼ିଶାର ପୋଲିସ ଡିପାର୍ଟମେଣ୍ଟର କଥା ଠିକ୍ ଭାବରେ ବୁଝନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ସେଇଥିପାଇଁ ଟେଲିଭିଜନ ଷ୍ଟୁଡିଓରେ ଆପଣଙ୍କୁ ଦେଖିବା ପାଇଁ ମିଳେ। ମୁଁ କେବଳ ଏହା କହିବା ପାଇଁ ଚାହୁଁଛି, 2014 ନିର୍ବାଚନ ସମୟରେ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ବିଜୁ ଜନତା ଦଳକୁ ସାହାଯ୍ୟ କରିପାରିନଥିଲେ। ପରବର୍ତ୍ତୀ ସମୟରେ ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଟଙ୍କା ଧରିଥିଲେ, ଯେଉଁଥିପାଇଁ ତାଙ୍କୁ ହନ୍ତସନ୍ତ ହେବା ପାଇଁ ପଡ଼ିଲା, ସରକାରଙ୍କର ଆକ୍ରୋଶର ଶିକାର ହେବା ପାଇଁ ପଡ଼ିଲା। ତାଙ୍କ ବିରୁଦ୍ଧରେ ପରବର୍ତ୍ତୀ ପର୍ଯ୍ୟାୟରେ କେସ୍ ରୁଜୁ ହେଲା। ଭିଜିଲାନ୍ସ ଡିଜି କେସ୍ ରୁଜୁ କରିଥିଲେ, ସେ ତତ୍କାଳୀନ ଭିଜିଲାନ୍ସ ବିଭାଗର ନିର୍ଦ୍ଦେଶକ, ଏବଂ କେବି ସିଂ ହେଉଛନ୍ତି ସେଇ ନିର୍ଦ୍ଦେଶକ ଯିଏ କେସ୍ ରୁଜୁ କରିଥିଲେ ଏବଂ ହାଇକୋର୍ଟ ଭର୍ତ୍ସନା କରିଥିଲେ ଏବଂ କହିଥିଲେ ଯେ ଏହି ଅଫିସର ଜଣକ ହେଉଛନ୍ତି ମୋର ଲୟାଲ ଦାନ୍ ଦି କିଙ୍ଗ, ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ ଅନୁଗତ, ରାଜନୀତିର ଶିକାର ହୋଇ ପ୍ରଭାବର ବଶବର୍ତ୍ତୀ ହୋଇ ଏଇଭଳି ଏକ ମିଛ ମକଦ୍ଦମା କରିଛନ୍ତି। ଆଜି ବର୍ଷେ 8 ମାସ ପରେ ଯେତେବେଳେ ଏଇ ଅଫିସର ଜଣକ ପୁରସ୍କୃତ ହୋଇଥିଲେ, ଯାହାଙ୍କୁ ଡିଜି ପାହାୟ ଦିଆଯାଇଥିଲା, ସେ ଆଜି କ୍ଷମତାଚ୍ୟୁତ ହେଉଛନ୍ତି, ଯେଉଁଥିପାଇଁ ରାଜନୀତିର ଗନ୍ଧ ଏଥିରୁ ବାରି ହେଉଛି ଯେ କ'ଣ ଘଟୁଛି ପ୍ରଶାସନ ଭିତରେ, ଯେଉଁଥିପାଇଁ ଜଣେ ବରିଷ୍ଠ ଆଇପିଏସ୍ ଅଫିସର ମାଓ ଦମନ ବୈଠକରେ ଥିଲାବେଳେ ଏଇଭଳି ଅପମାନଜନକ ସ୍ଥିତିରେ ନିଜ ପଦ ହରାଉଛନ୍ତି। ଏହା ପଛର କାହାଣୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ବହୁତ ନିଶ୍ଚିତ ଭାବରେ ରୋଚକ କାହାଣୀ ରହିଛି ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣ ଏ କଥାକୁ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ କହିବେ ନାହିଁ, କାରଣ ଏ ହେଉଛି ଏକ ଆଭ୍ୟନ୍ତରୀଣ ବ୍ୟାପାର, ସରକାର ଭିତରର କଥା, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ବାଦିକମାନେ ଜାଣିବା ପାଇଁ ଚେଷ୍ଟା କରିବେ। ଏହା ପଛରେ କିଛି ଏକ ବଡ଼ କାହାଣୀ ରହିଛି ଦର୍ଶକ ବନ୍ଧୁ, ଏ କାହାଣୀ ପଦାକୁ ଆସିବ ଯେ କେଉଁ କାରଣ ଯୋଗୁଁ ବର୍ତ୍ତମାନର ଡିଜି ପଦଚ୍ୟୁତ ହେଲେ, କାହିଁକି ତାଙ୍କୁ ବଦଳି କରିଦିଆଗଲା ଅଚାନକ ଭାବରେ ଅତି ଅପମାନଜନକ ସ୍ଥିତିରେ। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପିସି ବନ୍ଦ କରିବାକୁ ଯାଇ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଚପଲ ମାଡ଼ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଅର୍ଥାତ୍ ଚପଲ ମାଡ଼ ଦେଇ ପିସି ବନ୍ଦ କରିବା ସମ୍ଭବ ବୋଲି ମନ୍ତ୍ରୀଙ୍କର ଏକ ଧାରଣା ରହିଛି। ଏହାଦ୍ୱାରା ଲାଞ୍ଚୁଆଙ୍କୁ ସାବାଡ଼ କରାଯାଇପାରିବ ବୋଲି ମନ୍ତ୍ରୀଙ୍କର ଏକ ଦୃଢ଼ ବିଶ୍ୱାସ ରହିଛି। ମାଡ଼ ମାରି ବ୍ୟବସ୍ଥାର ପରିବର୍ତ୍ତନ, ଭୟ ଦେଖାଇ ବ୍ୟବସ୍ଥାର ପରିବର୍ତ୍ତନ, ଏହା ଏକ ବିତର୍କିତ ପ୍ରସଙ୍ଗ। ବିଜୁ ପଟ୍ଟନାୟକଙ୍କର ବହୁ ଚର୍ଚ୍ଚିତ ମାଡ଼ତତ୍ତ୍ୱ ଗୋଟିଏ ସମୟରେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବିଜୁ ବାବୁଙ୍କ ଅମଳରେ ମନ୍ତ୍ରୀ ଥିବା ଏବଂ ନବୀନ ପଟ୍ଟନାୟକଙ୍କ ଅମଳରେ ମନ୍ତ୍ରୀ ଥିବା ଜଣେ ରାଜନେତା କାହିଁକି ଭାବୁଛନ୍ତି ଲାଞ୍ଚୁଆଙ୍କୁ ମାଡ଼ ମାରିବା ଦରକାର? ରାଜ୍ୟର 314ଟି ବ୍ଲକରେ କେଉଁଠି ନା କେଉଁଠି ପିସି କାରବାର ଚାଲିଛି। ତଳୁ ଉପର ଯାଏ ଅନେକ ବ୍ୟକ୍ତି ଏହି ଲାଞ୍ଚ କାରବାର ସହ ସମ୍ପୃକ୍ତ। କାହାକୁ କେତେ ଚପଲ ମାଡ଼ କରିବେ ମନ୍ତ୍ରୀ? ମାଡ଼ ମାରୁଥିବା ବ୍ୟକ୍ତି ଏବଂ ମାଡ଼ ଖାଉଥିବା ବ୍ୟକ୍ତି ଏମାନେ ଅରାଜକତାର ବାତାବରଣ ସୃଷ୍ଟି କରିବେ କି ନାହିଁ? ଲାଞ୍ଚ ପାଇଁ ମାଡ଼ ମାରୁଥିବା ବ୍ୟକ୍ତି କେତେ ଦୂର ଠିକ କାମ କରିବ? ଆଉ ରାଜନୈତିକ ଆକ୍ରୋଶ ରଖି ସରକାରୀ ବାବୁଙ୍କୁ ମାଡ଼ ଦିଆଯାବ ନାହିଁ କି ଏଇ ପ୍ରକ୍ରିୟା ଦ୍ୱାରା? ଏଥିରେ କିଛି ଗ୍ୟାରେଣ୍ଟି ରହିବ କି? ଏ ଗ୍ୟାରେଣ୍ଟି ମନ୍ତ୍ରୀ ଦେବେ କି? ଆଉ ମନ୍ତ୍ରୀଙ୍କ କଥାରେ ମାଡ଼ ମାରୁଥିବା ବ୍ୟକ୍ତି ଯଦି ପୋଲିସ ଦ୍ୱାରା ଗିରଫ ହୁଅନ୍ତି, ତାହେଲେ ତାଙ୍କୁ କିଏ ସୁରକ୍ଷା ଦେବ? ମନ୍ତ୍ରୀ ସଚେତନ ଭାବରେ ଏ ମନ୍ତବ୍ୟ ରଖିଛନ୍ତି ନା ପ୍ରକୃତରେ କହୁ କହୁ କହିଦେଇଛନ୍ତି? ମାଡ଼ ତତ୍ତ୍ୱକୁ ଏକ ନିୟମରେ ପରିଣତ କରିବା ଉଚିତ କି? ଦୁର୍ନୀତିର ନିରାକରଣ ପାଇଁ ଲାଞ୍ଚ କାରବାରକୁ ବନ୍ଦ କରିବା ପାଇଁ ମାଡ଼ ଜରୁରୀ କି? ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଟେଲିଫୋନ ଯୋଗେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସଂଘର ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ହୋତା। ଖୁବ୍ ଶୀଘ୍ର ଶ୍ରୀଯୁକ୍ତ ହୋତା ଏବଂ ଶ୍ରୀଯୁକ୍ତ ପାତ୍ର ଆମ ସହିତ ସାମିଲ ହେବେ। ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ଦିଗପହଣ୍ଡିର ଏଇ ଦୃଶ୍ୟ। ମନ୍ତ୍ରୀ ଯାଇଥିଲେ ସ୍ଥାନୀୟ ଅଞ୍ଚଳକୁ, ସ୍ଥାନୀୟ ଅଞ୍ଚଳର ଅଫିସରମାନେ ଉପସ୍ଥିତ ଥିଲେ, ଉପସ୍ଥିତ ଥିଲେ ସାଧାରଣ ଲୋକ, ଯେଉଁଠି ମନ୍ତ୍ରୀ ରଖିଥିଲେ ଏଇଭଳି ଏକ ବିବାଦୀୟ ମତ। ମାଡ଼ ତତ୍ତ୍ୱ, ମାଡ଼ ଦେଇ ଲାଞ୍ଚ କାରବାରକୁ ବନ୍ଦ କରାଯାଇପାରିବ, ମାଡ଼ ଦେଇ ଏଇଭଳି ଲାଞ୍ଚୁଆ ବ୍ୟକ୍ତିଙ୍କୁ ସାବାଡ଼ କରିଦେଇ ହେବ। ଏ ହେଉଛି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମନ୍ତବ୍ୟ, ଯେଉଁ ମନ୍ତବ୍ୟକୁ ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି?
ଏ ସମ୍ପର୍କରେ ଅଧିକ ବିତର୍କ ପାଇଁ ଏବେ ସମୟ ଆସିଛି ଯେ ପ୍ରକୃତରେ ସରକାର ଯେଉଁଠି ଫେଲ୍ ମାରୁଛନ୍ତି, ଯେତେବେଳେ ଲାଞ୍ଚ କାରବାର ବନ୍ଦ ହେଉନି ସେତେବେଳେ ମାଡ଼ର ଆବଶ୍ୟକତା ଅଛି କି? ମାଡ଼ ଦେଇ ଅଫିସରଙ୍କୁ ସାବାଡ଼ କରାଯାଇ ପାରିବ କି? ପିସିକୁ ବନ୍ଦ କରାଯାଇ ପାରିବ କି? ଶୀତ ହୋତା ଆମ ସହିତ ଅଛନ୍ତି, ଯିଏ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆସୋସିଏସନର ସଭାପତି। ଶ୍ରୀଯୁକ୍ତ ହୋତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ମାଡ଼ ତତ୍ତ୍ୱର କଥା କୁହାଯାଉଛି, ଯେତେବେଳେ ଆପଣମାନେ ବା ଆପଣମାନଙ୍କର ଅଫିସର ମାନେ ସୀମା ଲଙ୍ଘୁଛନ୍ତି, ଯେତେବେଳେ ଲାଞ୍ଚ କାରବାର ବ୍ୟାପକ ହେଉଛି, ସେତିକି ବେଳେ ଏ ପ୍ରଶ୍ନ ଆସିଛି। ତ ମାଡ଼ ମାରିବା ଦ୍ୱାରା ଏଇଭଳି ପିସି କାରବାର ଆଉ ଲାଞ୍ଚ କାରବାରକୁ ବନ୍ଦ କରାଯାଇ ପାରିବ କି?
କଦାପି ନୁହେଁ। ମାନ୍ୟବର ମନ୍ତ୍ରୀ ଯେଉଁ କହିଲେ ଯେ ମାଡ଼ ଦେଇ ଜଣକୁ ବନ୍ଦ କରିହେବ, ଏହା ଏକ ସମ୍ମାନର ପ୍ରଶ୍ନ। ଜଣେ ସରକାରୀ ଅଧିକାରୀ ସିଏ ଯେଉଁ କାମ କରୁଛନ୍ତି, ସେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କାର୍ଯ୍ୟ କରନ୍ତି। ଯଦି କହିବେ ଯେ ମାଡ଼ ମାରି ଜଣକୁ ଯଦି ଆମେ କାର୍ଯ୍ୟ ହାସଲ କରିବା, ଏହା କଦାପି ସମ୍ଭବ ନୁହେଁ। ଗ୍ରାମ୍ୟ ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟ,
କିନ୍ତୁ ଆପଣ ଭାବୁନାହାନ୍ତି କି ଯେତେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ଯେତେ ପ୍ରକାର ଉଦ୍ୟମ ଆରମ୍ଭ କରାଯାଉଛି, ଏ ସମସ୍ତ ଉଦ୍ୟମ ଫେଲ ମାରୁଛି ଏବଂ ମାଡ଼ ତତ୍ତ୍ୱ ହେଉଛି ଏକମାତ୍ର ବିକଳ୍ପ, ଏଇଭଳି ଏକ ଧାରଣା ସାଧାରଣ ଲୋକଙ୍କ ଭିତରେ ତିଆରି ହେଇଛି ଯେ ମାଡ଼ ମାରିଲେ ଆପଣମାନେ ସାବାଡ଼ ହେବେ, ମାଡ଼ ମାରିଲେ ଆପଣମାନେ ଲାଞ୍ଚ କାରବାର ବନ୍ଦ କରିବେ ଏବଂ ମାଡ଼ ମାରିଲେ ପିସି ବନ୍ଦ ହେଇଯିବ। ଏଇଭଳି ଏକ ଧାରଣା ମନ୍ତ୍ରୀଙ୍କ ଭିତରେ ତିଆରି ହେଇଛି ଏବଂ ସାଧାରଣ ଲୋକଙ୍କ ଭିତରେ ତିଆରି ହେଇଛି।
ଭାରତ ଗୋଟେ ଅହିଂସାର ଧର୍ମ, ଅହିଂସା ଧର୍ମରେ ବର୍ତ୍ତମାନ ଭାରତ ଶାସନ ଚାଲେ। ମହାତ୍ମା ଗାନ୍ଧୀ ଯେଉଁ ପ୍ରକାର କହିଥିଲେ ସେ ଅନୁସାରେ ଅହିଂସା ହିସାବରେ ଚାଲିବା କଥା। କିନ୍ତୁ ମାନ୍ୟବର ଯୋଉ ଯୋଗାଣ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଲେ ଦିଗପହଣ୍ଡିରେ ଯେ ଯେଉଁମାନେ ପିସି ମାଗୁଛନ୍ତି ସେମାନଙ୍କୁ ଚପଲରେ ମାଡ଼ ଦିଅ, ଏହା କେତେ ଦୂର ଗ୍ରହଣୀୟ? ଯଦି ରୁରାଲ ସ୍ତରରେ ବା ଗ୍ରାମ୍ୟ ସ୍ତରରେ ଯେଉଁମାନେ ସମସ୍ତେ କାର୍ଯ୍ୟ କରୁଛନ୍ତି, ନିର୍ବାହୀ ଅଧିକାରୀମାନେ ବିଶେଷ କରି ଯେଉଁ ଗାଁ ଗହଳିରେ କାର୍ଯ୍ୟ କରୁଛନ୍ତି, ସେମାନେ ସରକାରଙ୍କର ଯେତେ ଗୁଡ଼ିଏ ଲୋକାଭିମୁଖ ଯୋଜନା ଅଛି ସେ ସବୁକୁ କାର୍ଯ୍ୟାନ୍ୱିତ କରନ୍ତି। ତା ଭିତରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ଯେଉଁ ଭୂମିକା ରୁହେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତା ଭିତରେ ଯଦି ବିଭିନ୍ନ କାର୍ଯ୍ୟକ୍ରମରେ ଗୋଟେ ଲୋକ ଗହଳି ଭିତରେ ସେ କାର୍ଯ୍ୟ କରେ, ତା ଭିତରେ ଯଦି ମାନ୍ୟବର ମନ୍ତ୍ରୀ କହିବେ ଯେ ଚପଲରେ ମାର, ତାହେଲେ ବିଭିନ୍ନ ପ୍ରକାର ଅସୁବିଧା ଅଛି। ବିଭିନ୍ନ ପ୍ରକାର ରାଜନୈତିକ ବ୍ୟକ୍ତି ସେଠି ରହନ୍ତି, ସେଇଠି ଆମକୁ କାର୍ଯ୍ୟ କରିବାକୁ ପଡେ। ଯଦି କେହି ଚପଲରେ ବାଡ଼େଇ ଦିଏ ଏବଂ ତାପରେ କହେ ଯେ ସେ ଲାଞ୍ଚ ମାଗୁଥିଲା ଏବଂ ତାକୁ ଆମେ ଚପଲରେ ବାଡ଼େଇଲୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ବିଜୁ ବାବୁ ମାଡ଼ ତତ୍ତ୍ୱ କଥା କହୁଥିଲେ, ବିଜୁ ବାବୁ ଏମିତି କହୁଥିଲେ ମାଡ଼ ମାରି ସାବାଡ଼ କର ଅଫିସର ମାନଙ୍କୁ। ସେତେବେଳେ ଆପଣମାନେ କଣ, ଆପଣ ନିଶ୍ଚିତ ଭାବରେ ବୟସ ଆପଣଙ୍କର କମ ହୋଇଥିବ, କିନ୍ତୁ ଆପଣ ଜାଣିଛନ୍ତି କି ନାହିଁ ବିଜୁ ବାବୁ ଏଇ ତତ୍ତ୍ୱର ପ୍ରଚାରକ ଥିଲେ, ମାଡ଼ ତତ୍ତ୍ୱ?
ଆମେ ନିଶ୍ଚିତ ଭାବରେ ଜାଣିଛୁ, ଆମର ପୂଜ୍ୟ ବିଜୁ ବାବୁ ଯୋଉ କହିଥିଲେ ସେତେବେଳର ପରିସ୍ଥିତିରେ ସେ ଯୋଉ କହିଥିଲେ, ବର୍ତ୍ତମାନ ମଧ୍ୟ ଆମେ ସେଇ ଇଏକୁ ନିନ୍ଦା କରୁଛୁ। ମାଡ଼ ମାରି କୌଣସି ଜାଗାରେ କେବେ ସଫଳ ହୁଅନ୍ତି ନାହିଁ।
ତ ବିଜୁ ବାବୁ ଭୁଲ କହିଥିଲେ?
ଯେତେ ନିଶ୍ଚିତ ଭାବରେ ଭୁଲ କରିଥିଲେ। ମାଡ଼ ମାରିକିରି କୌଣସି କାର୍ଯ୍ୟ କରାଯାଇ ପାରେ ନାହିଁ।
ତ କଣ କଲେ ପିସି ବନ୍ଦ ହେଇପାରିବ ଆଜ୍ଞା?
କେବଳ ଆଇନ
ଶୀତ ହୋତା, କଣ କଲେ ପିସି ବନ୍ଦ ହେଇପାରିବ ଯେତେବେଳେ ସରକାରୀ କର୍ମଚାରୀ ମାନେ ପୁରାପୁରି ଏଇ ପିସି ମାମଲାରେ ଅଛନ୍ତି, ସରକାର ଉପରେ ରହି ବହୁତ ବ୍ୟସ୍ତ।
ଆଜ୍ଞା
ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଉଛନ୍ତି ପିସି ବନ୍ଦ କରିବା ପାଇଁ, କିନ୍ତୁ ରାଜ୍ୟର ପ୍ରାୟ ସମସ୍ତ ବ୍ଲକରେ ଏହି ପିସି କାରବାର ଚାଲିଛି। ସାଧାରଣ ଲୋକ ଶୋଷିତ ହେଉଛନ୍ତି, ସାଧାରଣ ଲୋକଙ୍କୁ ଲୁଣ୍ଠନ କରାଯାଉଛି ଏବଂ ପ୍ରତି କଲ୍ୟାଣକାରୀ ଯୋଜନା ପିସି ମାଧ୍ୟମରେ ଚାଲିଛି। ସେତିକି ବେଳେ ବାଟ କଣ ଅଛି ଏ ପିସିକୁ ବନ୍ଦ କରିବା ପାଇଁ?
ଆଜ୍ଞା, ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କହିଲେ ଯେ ପିସି କାରବାର ବନ୍ଦ କରାଯାଉ, ଆମେ ଅତ୍ୟନ୍ତ ଭାବରେ ସ୍ୱାଗତ କରୁଛୁ। ଆମେ ସମସ୍ତେ ଚାହୁଁଛୁ ଗୋଟେ ଦୁର୍ନୀତିମୁକ୍ତ ଓଡ଼ିଶା ଏବଂ ଦୁର୍ନୀତିମୁକ୍ତ ପଞ୍ଚାୟତ। ତା ଭିତରେ ଆମେ ଯୋଉ ପ୍ରକାର କାର୍ଯ୍ୟ କରୁଛୁ, ଯୋଉ ପ୍ରକାର ଅଛନ୍ତି, ଆମେ ଏଇଠି କହିବାକୁ ଚାହେଁ, କେବଳ ସରକାରୀ କର୍ମଚାରୀ ଯେ ଲାଞ୍ଚ ନେଇ କାରବାର କରୁଛନ୍ତି ଏକଥା ନୁହଁ। ଲାଞ୍ଚ ସମସ୍ତଙ୍କ ଭିତରେ ରକ୍ତରେ ମିଶି ଯାଇଛି।
ତ କୋଉମାନେ ଲାଞ୍ଚ ନେଉଛନ୍ତି ଶ୍ରୀଯୁକ୍ତ ହୋତା?
କୌଣସି ରାଜନୈତିକ ବ୍ୟକ୍ତି
କୋଉମାନେ ଲାଞ୍ଚ ନେଉଛନ୍ତି?
ସମସ୍ତେ, କାହା କାହା ନାଁ ଏଠି କହିବା, ତଳରୁ ଉପର ସ୍ତର, ରାଜନୈତିକ ସ୍ତର, ସମସ୍ତେ, ସମସ୍ତଙ୍କର ଯୋଉ ଅଛି ତା ଭିତରେ ପେଶି ହେଇଯାଉଛୁ ଆମେ।
ତ ଏ ପିସି ଆପଣଙ୍କର ସାଥୀ ଅଫିସର ମାନେ ଯୋଉମାନେ ପିସି ନିଅନ୍ତି, ସେମାନେ ପିସି କୁ ଉପରେ ଦିଅନ୍ତି କି?
କାହାକୁ ଦୋଷ ଦବା? ସାର୍, ପିସି ଆମ ସରକାରୀ କର୍ମଚାରୀ ନିଅନ୍ତି ନାହିଁ। ଯଦି ବି କୌଣସି କାର୍ଯ୍ୟରେ ନିଅନ୍ତି, ସେମାନେ ଆଇନ ଅନୁସାରେ ସେମାନେ ଦଣ୍ଡିତ ହେବା ନିଶ୍ଚିତ ଭାବରେ ଜରୁରୀ ଅଛି।
ଓକେ, ହଁ,
କିନ୍ତୁ ଯୋଉ ପଞ୍ଚାୟତ ସ୍ତରରେ ଯୋଉ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ସମସ୍ତଙ୍କୁ ନେଇ ଜଣେ ପିଓ ବା ନିର୍ବାହୀ ଅଧିକାରୀ କାର୍ଯ୍ୟ କରେ, ତାକୁ ଯଦି ସମସ୍ତେ ଏକ ମାନେ ତାକୁ ପ୍ରେସର କରନ୍ତି, ସେ ନିଶ୍ଚିତ ଭାବରେ ସେ କାମ କରିବାକୁ ବାଧ୍ୟ ହୁଏ। ସେଇଠି ପ୍ରଶ୍ନ ଉଠେ ଯେ ଇଏ ଲାଞ୍ଚ ନେଇ କାରବାର କରୁଛି, କିନ୍ତୁ ସେ କଥା ଭୁଲ ଯଦି ପ୍ରମାଣିତ ହୁଏ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହୋତା। ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଦର୍ଶକ ବନ୍ଧୁ, ଲାଞ୍ଚୁଆଙ୍କୁ ଚପଲ ମାଡ଼ ପାଇଁ ଆହ୍ୱାନ ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ମନ୍ତ୍ରୀ, ଏବଂ ଆମେ ତାଙ୍କ ସହିତ ଯୋଗାଯୋଗ କରିପାରିଲୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିନ୍ତ ଆମେ ମନ୍ତ୍ରୀଙ୍କୁ ଭେଟିବୁ ଯେ ପ୍ରକୃତରେ ମାଡ଼ ତତ୍ତ୍ୱ କିଭଳି ଲାଞ୍ଚକୁ ବନ୍ଦ କରିଦେଇପାରିବ। ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।